କଣାସ ଯିବ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଣାସରେ ହଇଜା ବ୍ୟାପିଥିବା ବେଳେ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏହି ଘଟଣାକୁ ନେଇକି ରାଜ୍ୟ ରାଜନୀତି ବି ସରଗରମ ହୋଇଛି ଏବଂ ବିଜେଡିର 3 ଜଣିଆ ଟିମ୍ କଣାସ ଯିବେ ଏବଂ ଫେରି ସୁପ୍ରିମୋଙ୍କୁ ରିପୋର୍ଟ ଦେବେ। ଅରୁଣ ସାହୁ, ରାଜଶ୍ରୀ ମଲ୍ଲିକ, ସଞ୍ଜୟ ଦାସ ବର୍ମା ଏହି ଟିମ୍ରେ ଅଛନ୍ତି ଏବଂ କଣାସ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ ବିଜେଡି ସୁପ୍ରିମୋଙ୍କୁ, ତାପରେ ରିପୋର୍ଟ ଦେବେ। ଅନ୍ୟପଟେ ସିପିଏମ୍, I ଏଥିସହିତ ଅନ୍ୟ କିଛି ସଂଗଠନ ଏହି ପ୍ରସଙ୍ଗରେ ବି କଣାସ ବ୍ଲକ ଘେରାଉ କରିବାକୁ ଏକାଠି ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି ଏବଂ କାହିଁକି ହଇଜା ବ୍ୟାପିଲା ତାକୁ ନେଇ ଏବେ ଏକଜୁଟ ହୋଇଛନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ବିଜୁ ଜନତା ଦଳର ଏକ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି କଣାସ ଯାଉଛି ଏବଂ କଣାସରେ ସ୍ଥିତି କ'ଣ ରହିଛି ହଇଜାକୁ ନେଇକି, କାହିଁକି ହଇଜା ବ୍ୟାପିଲା, ଅସୁବିଧା କୋଉଠି ରହିଛି, ସରକାରଙ୍କର ପ୍ରସ୍ତୁତି କେମିତି ରହିଛି ଆକୁ ଡିଲ୍ କରିବା ପାଇଁ, ସବୁକୁ ନେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟ ଦେବେ ବିଜେଡି ସୁପ୍ରିମୋଙ୍କୁ।
ଅଞ୍ଚଳରେ ହେଇଛି ସେ ଅଞ୍ଚଳକୁ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ମଧ୍ୟ ପରିଦର୍ଶନ କରୁଛନ୍ତି ଏବଂ ସମସ୍ତେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆମେ ଯଦି କହିବା, ପୂର୍ବରୁ ମଧ୍ୟ କଂଗ୍ରେସ ର ଟିମ୍ ମଧ୍ୟ ଯାଇଥିଲେ। ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଯିଏ ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ପାଖାପାଖି ଆଉ ଯାହା ସମୟ ରହିଛି 2ଟା ଭିତରେ ବିଜେଡିର ମଧ୍ୟ ସମୂହ ଦଳ ଆସୁଛନ୍ତି, ଯେଉଁମାନେ ବରିଷ୍ଠ ନେତା ଏବଂ ଟୋଟାଲ ଯଦି କହିବା ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସି ଭିଜିଟ କରିବାର ରହିଛି। ସେ ଅଞ୍ଚଳ ଗଡ଼ିଶାଗଦା ଏବଂ କହିପାରିବା ଜାଗୁଳାଇ ପଦର, ନୂଆ ଗାଁ, ଏଭଳି ଯୋଉ ବିଶେଷ କରି ନୂଆ ଗାଁକୁ ଯିବାର ଯାହା ରହିଛି କାର୍ଯ୍ୟକ୍ରମ ରହିଛି, କାରଣ ସେଇ ଗାଁରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯାହା ଅଭିଯୋଗ ଆସୁଛି ପାଖାପାଖି ସେଇ ଗାଁରୁ ହିଁ 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଗୋଟିଏ କଥା ଆମେ କହିପାରିବା କି ଦୟା ନଦୀର ଯୋଉ ବିଷାକ୍ତ ପାଣିକି ସମସ୍ତେ କରାଉଛନ୍ତି। ଅନ୍ୟପଟେ ଆମେ କାହିଁକି ଆର ପୂର୍ବରୁ କୌଣସି ପ୍ରକାର ସମାଧାନ କରାଯାଇ ନାହିଁ, କାହିଁକି ପାନୀୟ ଜଳର ବ୍ୟବସ୍ଥା ଏତେ ଦିନ ପର୍ଯ୍ୟନ୍ତ ନିଆଯାଇ ନଥିଲା ଏବଂ ଯେତେବେଳେ ପ୍ରାରମ୍ଭ ହଉଥିଲା ଏଭଳି ଆକ୍ରାନ୍ତଙ୍କର ସଂଖ୍ୟା ଯେତେବେଳେ ପ୍ରଥମ ଥର ଆରମ୍ଭ ହେଇଥିଲା, ଧୀରେ ଧୀରେ ଆ ଉପରେ କାହିଁ ପଦକ୍ଷେପ ନେଇନଥିଲେ ପ୍ରଶାସନ ବୋଲି ସିଧାସଳଖ ଉଭୟ ରାଜନୀତି ଦଳ ମଧ୍ୟ ଏହା ଉପରେ ପ୍ରଶ୍ନ କରୁଛନ୍ତି ଏବଂ ସିଧାସଳଖ ଘେରୁଛନ୍ତି ରାଜ୍ୟ ସରକାରଙ୍କୁ।
ନିହାତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, କାରଣ କଣାସରେ ଯେଉଁ ସ୍ଥିତି ହେଇଛି, 4ଟି ପଞ୍ଚାୟତରେ ହଇଜା ବ୍ୟାପିଛି, ଲୋକଙ୍କର ଜୀବନ ଯାଉଛି, ତାକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି କଂଗ୍ରେସ ଏବଂ ବିଜେଡି।
ଆଜି ମଧ୍ୟ କଣାସ ବ୍ଲକକୁ ଘେରାଉ କରିବେ ବିଭିନ୍ନ ରାଜନୈତିକ ଦଳ।
ଏବଂ ଏହି ଘଟଣାକୁ ନେଇକି ଆଜି ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣାସ ଗସ୍ତ କରିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।